ଘରେ ସମସ୍ତେ ଶୋଇ ରହିଥିଲେ। ଆଉ ଶୋଇଥିବା ଅବସ୍ଥାରେ ହଠାତ୍ ଘରେ ଲାଗିଗଲା ନିଆଁ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କଣ୍ଟାମଳିନ ଗ୍ରାମରେ ଘଟିଛି ଏଭଳି ଦୁଃଖଦାୟକ ଘଟଣା। ନିଆଁର ଗତି ଏତେ ପ୍ରଖର ଥିଲା ଯେ ଚାହୁଁ ଚାହୁଁ ସେହି ଗ୍ରାମର ରବୀନ୍ଦ୍ରଙ୍କ ସହିତ ପଡ଼ୋଶୀ ଶରତ ଜଗଦେବଙ୍କ ଘରକୁ କ୍ଷଣିକ ମଧ୍ୟରେ ସବୁ ପାଉଁଶ କରିଦେଇଥିଲା। ଘରେ ଥିବା ଆସବାବପତ୍ର ସହିତ ଧାନ, ଚାଉଳ ପୋଡ଼ି ନଷ୍ଟ ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସ୍ଥାନୀୟ ଲୋକେ ଉଭୟ ପରିବାରକୁ ରନ୍ଧା ଖାଦ୍ୟ ଯୋଗାଇଥିଲେ। ତେବେ ପରବର୍ତ୍ତୀ ସମୟରେ ଏହି ଦୁଃଖଦ ଖବର ଶୁଣି ଯୁବ ସମାଜସେବୀ ବ୍ରଜବନ୍ଧୁ ସୁବୁଦ୍ଧି ଉଭୟଙ୍କର ପରିବାରକୁ ଭେଟି ସାନ୍ତ୍ୱନା ଦେବା ସହିତ କିଛି ସାହାଯ୍ୟର ହାତ ବଢ଼ାଇଥିଲେ। ଉଭୟଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଥିଲେ।
କଣ୍ଟାମଣି ମୋ ଗ୍ରାମର ତିନି ବଖରା ଘର ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଯାଇଛି। ଦୁଃଖ ଲାଗିଲା, ଦେଖିଲି ମୋ ଭାଇ ବନ୍ଧୁମାନଙ୍କୁ, ମୋର ସମସ୍ତଙ୍କୁ ସାକ୍ଷାତ କଲି ଏବଂ ମୋ ପାଖରେ ଆଶ୍ୱାସନା ବ୍ୟତୀତ ଆଉ କିଛି ନାହିଁ। ଏତିକି ସରକାରଙ୍କ ପାଖରେ ନିବେଦନ କରିବି, ନିଶ୍ଚିତ ଭାବରେ ଏଇ ଉଜଡ଼ା ଘରକୁ ସଜାଡ଼ିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଏହି ମାଧ୍ୟମରେ।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.